ଓୟୁଟିଆର୍ ରୂପାନ୍ତରଣ ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଛାତ୍ରଛାତ୍ରୀଙ୍କ ନାମଲେଖା ସଂଖ୍ୟା ୫ହଜାରରୁ ୧୦ହଜାରକୁ ବୃଦ୍ଧି କରାଯିବ। ବିଶେଷ କରି ଗବେଷଣା, ପିଏଚଡି, ଆଇଟି, ଆର୍କିଟେକ୍ଟ, ଆପ୍ଲାଏଡ ସାଇନ୍ସରେ ଉଚ୍ଚତର ଡିଗ୍ରୀ ପାଇଁ ବ୍ୟବସ୍ଥା କରାଯିବ। ଭିତ୍ତିଭୂମିର ବିକାଶ ପାଇଁ ଖର୍ଚ୍ଚ ହେବ ୧୫୦୦ କୋଟି ଟଙ୍କା। ଏଥିସହିତ ବିଭିନ୍ନ ବିଭାଗରେ ଶିଶୁଙ୍କର ଯତ୍ନ ଏବଂ ବିକାଶ ପାଇଁ ଲାଗୁ ହୋଇଥିବା ସମନ୍ୱିତ ଶିଶୁ ବିକାଶ ଯୋଜନାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସ୍ୱତନ୍ତ୍ର ଶିଶୁ ନୀତି ୨୦୨୨ ବା ପ୍ରାରମ୍ଭ ପ୍ରଚଳନ କରାଯିବ।
ସିଇଟି ଥିଲା, College of Engineering and Technology, ତାକୁ ବର୍ତ୍ତମାନ ଅପଗ୍ରେଡ କରାଯାଇକି ଓୟୁଟିଆର୍ ହେଇଛି। ତା ପାଇଁ ଗୋଟେ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଆସନ୍ତା 5 ବର୍ଷ ଭିତରେ ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ ୫ହଜାରରୁ ୧୦ହଜାରକୁ ବୃଦ୍ଧି କରାଯିବ। ଏଜୁକେସନ, ରିସର୍ଚ୍ଚ ଏବଂ ଟ୍ରେନିଂ, ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜିରେ ଏବଂ ଆଇଟିରେ ଲାର୍ଜ ସ୍କେଲରେ ଇମ୍ପ୍ରୁଭ କରାଯିବ। ତା ଛଡ଼ା ଆର୍କିଟେକ୍ଚର, ପ୍ଲାନିଂ, ମ୍ୟାନେଜମେଣ୍ଟ ଏବଂ ଆପ୍ଲାଏଡ ସାଇନ୍ସରେ ମଧ୍ୟ ରିସର୍ଚ୍ଚ ଏସବୁ କରିବା ପାଇଁ ସେଥିରେ ବ୍ୟବସ୍ଥା ରହିବ। ତେଣୁ ଆସନ୍ତା 5 ବର୍ଷ ମଧ୍ୟରେ ଏଇ ଯେଉଁ ଇନଷ୍ଟିଟ୍ୟୁସନର ଇନଫ୍ରାଷ୍ଟ୍ରକ୍ଚର ଏସବୁ ଡେଭଲପମେଣ୍ଟ କରିବା ପାଇଁ ୧୫୦୦ କୋଟି ଟଙ୍କାର ଯେଉଁ ପ୍ରପୋଜାଲ ଆସିଥିଲା ରାଜ୍ୟ କ୍ୟାବିନେଟକୁ ଆପ୍ରୁଭ କରିବା ପାଇଁ, ତାକୁ ଆଜି ରାଜ୍ୟ କ୍ୟାବିନେଟ ଆପ୍ରୁଭ କରିଛନ୍ତି। ଓଡ଼ିଶା State Policy for Children 2022, ଯାହାକୁ ପ୍ରାରମ୍ଭ ବୋଲି ନାଁ ଦିଆଯାଇଛି, ତାକୁ ମଧ୍ୟ ଆଜି ଆପ୍ରୁଭ କରିଛନ୍ତି। ଏହାଦ୍ୱାରା ଶିଶୁମାନଙ୍କ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଏବଂ ସ୍କିମ୍ ସବୁ ଚାଲୁଛି, ତାକୁ ସବୁ ମିଶେଇକି ଗୋଟେ ନୂତନ ପଲିସି କରାହେଇଛି, ଯାହାକୁ Odisha State Policy for Children 2022, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ କରିଛନ୍ତି।